ହ୍ୟାଲୋ ଗାଏଜ୍, ଲାଷ୍ଟ କ୍ଲାସ୍ରେ ଆମେ ଥିଓରି ଅଫ୍ ପ୍ରୋବାବିଲିଟି ପଢ଼ିଥିଲେ, ଯେଉଁଥିରେ ପଢ଼ିଥିଲେ କି କେତେ ଗୁଡ଼ିଏ କନସେପ୍ଟ ପଢ଼ିଥିଲେ ପ୍ରୋବାବିଲିଟିର, ଯେମିତିକି କଏନ୍ କନସେପ୍ଟ ହଉ କିମ୍ବା ପ୍ଲେଇଂ କାର୍ଡ କନସେପ୍ଟ ହଉ କିମ୍ବା ଆମର ଡାଇସ୍ କନସେପ୍ଟ ହଉ। ତାକୁ ନେଇକରି ଆମେ କେତେ ଗୁଡ଼ିଏ କୋଶ୍ଚିନ୍ କରିଛୁ, ଯେଉଁ କୋଶ୍ଚିନ୍ ପିଡିଏଫ୍ ଆପଣଙ୍କୁ ମିଳିସାରିଛି। ତ ମୁଁ ଆଜି ସେଇ କୋଶ୍ଚିନ୍ ଗୁଡ଼ାକୁ ଏକ୍ସପ୍ଲେନ୍ କରିବି। ନମ୍ବର 1ରୁ ବିଟ୍ ବାଇ ବିଟ୍ ଆମେ ଡିସ୍କସ୍ କରିବି। ତ ସେଇ ହିସାବରେ ଆପଣମାନଙ୍କର କେତେ ସଲ୍ଭ କରିଛନ୍ତି, କେତେ ଠିକ୍ ଅଛି, ଆପଣମାନେ ନିଜେ ମିଳେଇ ନେବେ। ତ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ସେ ଯେଉଁ ଏଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ସହିତ ସେୟାର କରାଯାଇଛି ବା ପିଡିଏଫ୍ ଆପଣମାନଙ୍କୁ ଦିଆଯାଇଛି, ସେ କୋଶ୍ଚିନ୍ ହେଉଛି ସବୁଥିରେ ରହିଛି କ'ଣ ନା only one case. Only one case ମାନେ ଗୋଟେ ପ୍ରୋବାବିଲିଟି ଗୋଟେ ସପୋଜ ଗୋଟିଏ ସବୁବେଳେ ଗୋଟିଏ ଜିନିଷ ଡ୍ର କରାଯାଇଛି, ଆଇଦର ହେଡ୍ କିମ୍ବା ଟେଲ୍ ହଉ, କିମ୍ବା ଯଦି ଡାଇସ୍ କି ଥ୍ରୋ କରାଯାଇଛି, ତାହେଲେ ଗୋଟିଏ ନମ୍ବର ଆସିବାର ଚାନ୍ସେସ୍ କେତେ ପଚରା ହେଇଛି। ଯଦି ଦିଟା ନମ୍ବର କିମ୍ବା ତିନିଟା ନମ୍ବର ଆସିବା କଥା ପଚରା ଯାଇନାହିଁ। ତ ସେଇ ହିସାବରେ ଯଦି ପ୍ଲେଇଂ କାର୍ଡ କଥା କହିବା, ସବୁବେଳେ ଆମେ ଗୋଟିଏ କାର୍ଡକୁ ଡ୍ର କରିଛେ କିମ୍ବା ଆଡ୍ କରିକିରି ଦିଟା କାର୍ଡକୁ ଡ୍ର କରିଛେ। ତାପରେ କାର୍ଡରେ ବହୁତ ଗୁଡାଏ କନଫ୍ୟୁଜିଂ କୋଶ୍ଚିନ୍ ହେଇପାରିବ, ଯୋଉଟା କି ଆଇଦର ଅର୍ କିମ୍ବା ଅର୍ କିମ୍ବା ଆଣ୍ଡ ହେଇପାରିବ କେତେବେଳେ ନା ଯେତେବେଳେ ଦିଟା card at a time draw କରାଯିବ। ଆମେ ସବୁବେଳେ କଣ କରୁଛେ ନା ଗୋଟିଏ କାର୍ଡକୁ, ଓନ୍ଲି ୱାନ୍ କାର୍ଡକୁ ଆମେ ଡ୍ର କରିଛେ। ଗୋଟିଏ କାର୍ଡକୁ ଡ୍ର କରିକିରି ଆମେ ପଚାରିଛେ ଯେ ହାର୍ଟ ହେଇପାରିବ କି ଡାଇମଣ୍ଡ ହେଇପାରିବ କି ରେଡ୍ ହେଇପାରିବ, କଲର ଅନୁଯାୟୀ ରେଡ୍ ହେଇପାରିବ କି ବ୍ଲୁ ହେଇପାରିବ, ଏଇ ହିସାବରେ ଆମେ ପଚାରିଛୁ। ତ ସେଇ ହିସାବରେ ଯେତେ ଗୁଡ଼ିଏ ବି ଆମେ କୋଶ୍ଚିନ୍ କରିଛେ ବା କୋଶ୍ଚିନ୍ ଆପଣମାନେ ପାଇଛନ୍ତି, ସେ କୋଶ୍ଚିନ୍ରେ ଓନ୍ଲି ୱାନ୍ କେସ୍ ମାନେ ସବୁଥିରେ ଗୋଟିଏ ଲେଖା ଡ୍ର କରାଯାଇଛି। ତ ଇଏ ଯେଉଁ କୋଶ୍ଚିନ୍ଟି ଦିଆଯାଇଛି, ମୁଁ କହିଛି କି ନେକ୍ସଟ ଲେବୁଲ କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରାଯିବ, ଯୋଉଥିରେ କି ଟୁ ମ୍ୟାକ୍ସିମମ୍ ଆମେ ମ୍ୟାକ୍ସିମମ୍ ଆମ ଏକ୍ଜାମରେ ଦେଖିବାକୁ ମିଳୁଛି ଦିଟା କିମ୍ବା ତିନିଟା। ଯେତେବେଳେ ଆମେ ଡିଫରେଣ୍ଟ ଡିଫରେଣ୍ଟ ବଲ୍ କେସ୍କୁ ନେଉଛେ, ମନେକର ବଲ୍ କେସ୍ ନେବା red, blue, yellow, white, black, ଏ କେସ୍ରେ ନେଲେ ବେଳେବେଳେ ଆମକୁ କ'ଣ ହେଉଛି ନା ଦୁଇରୁ ଅଧିକ ଜିନିଷ ଡ୍ର କରିବାକୁ ପଡୁଛି, ବା ଦୁଇରୁ ଅଧିକ ବା ବେଳେବେଳେ ତିନିଟା, ଦିଟା ରେଡ୍ ଗୋଟିଏ ବ୍ଲାକ୍ ଆସିବାର ଚାନ୍ସେସ୍ କେତେ, କିମ୍ବା ତିନିଟା ୟେଲୋ ଆସିବାର ଚାନ୍ସେସ୍ କେବେ କେତେ, କିମ୍ବା ଦିଟା ବ୍ଲାକ୍ ଦିଟା ହ୍ୱାଇଟ୍ ଆସିବାର ଚାନ୍ସେସ୍ କେତେ। ଏ କେସ୍ରେ ଆମେ କ'ଣ କରିବା ନା ମୋର ଦେନ୍ ଟୁ ପଢିବା। ତ ସେଇ ହିସାବରେ ଏବେ ଯେଉଁ କୋଶ୍ଚିନ୍ ମୁଁ ଡିସ୍କସ୍ କରୁଛି, ସେଟା ନର୍ମାଲ କୋଶ୍ଚିନ୍। ମତେ ଲାଗୁଛି କି ସମସ୍ତେ ସଲ୍ଭ କରିପାରିଥିବେ। ଜଷ୍ଟ ଖାଲି ଥିଙ୍କିଂ ପାୱାର ଦରକାର ଆଉ କନସେପ୍ଟ ଅଫ ପ୍ରୋବାବିଲିଟି କ୍ଲିୟର ହେଇଥିବା ଦରକାର। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ ନମ୍ବର 1ରେ ଅଛି, "In a throw of a coin, find the probability of getting a tail." ଗୋଟେ କଏନ୍ ଅଛି, କଏନ୍କୁ ଥ୍ରୋ କରାଗଲା, ଗେଟିଂ ଏ ଟେଲ୍, ତାହେଲେ ଟେଲ୍ ପାଇବାର ପ୍ରୋବାବିଲିଟି କେତେ? ତାର ପ୍ରୋବାବିଲିଟି ଅଫ ଟେଲ୍ ଆମେ ଜାଣିଛେ, ଗୋଟେ କଏନ୍କୁ ଯଦି ଆମେ ଟସ୍ କରିବା, ତାହେଲେ ଦିଟା ଚାନ୍ସେସ୍ ଆଉଟକମ୍, ଟୋଟାଲ ଯୋଉ ଆଉଟକମ୍ ଆସିବ ଦିଟା ଆସିବ, ଗୋଟେ ହେଡ୍ ଆସିବ, ଗୋଟେ ଟେଲ୍ ଆସିବ। ତାହେଲେ ଟୋଟାଲ ଆଉଟକମ୍ସ ଆସିଲା ଆମର ଟୁ। ତାହେଲେ ଆମକୁ ତା ଦେହରୁ ରିକ୍ୱାର୍ଡ ଆଉଟକମ୍ସ କେତେ ଅଛି ବା favorable to head, sorry, favorable to tail, ଯୋଉ ଆଉଟକମ୍ସ ଆମର ଦରକାର, ଆଉଟକମ୍ସ ଦେଇକି ଫେଭରେବଲ ଟୁ ଟେଲ୍ ହେଇଥିବ, ତାହେଲେ ଆମକୁ ସେଥିରୁ ଗୋଟେ ଦରକାର। ତାହେଲେ ଗୋଟିଏ ଟେଲ୍ ଗୋଟିଏ ଆସୁଛି, ତାହେଲେ 1/2। ତ ଏ କେସ୍ରେ ଆମର ଆନ୍ସର ହେଇଯାଉଛି କେତେ ନା 1/2, ଯାହାର ଅପସନ ଏ ଥିଲା ରାଇଟ୍ ଅପସନ, ଆନ୍ସର ସିଟ୍ରେ ଅପସନ ଏ ଥିଲା। ସେମିତି ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ରେ କହିଛି, "Two unbiased coins are tossed. What is the probability of getting at most one head?" ଆଚ୍ଛା, two unbiased coins are tossed. ଆଚ୍ଛା, ଗୋଟିଏ କଏନକୁ ଦିଥର ଟସ୍ କରିବା ଯାହା, ଟୁ ଟାଇମ୍ସ ଟସ୍ କରିବା ଯାହା, ଦିଟା କଏନକୁ ୱାନ୍ସ ଟସ୍ କରିବା ସେୟା। କନସେପ୍ଟ ବୁଝି ହଉଛି ନା? ତ ମୁଁ କଣ କଲି, ଗୋଟେ କଏନକୁ ଦିଥର ଟସ୍ କଲି ଯାହା, ଦିଟା କଏନକୁ କଣ କରିବି ନା ୱାନ୍ସ ଟସ୍ କରିବି। ତାହେଲେ ମତେ ଆସିବାର ଚାନ୍ସେସ୍ କଣ ସବୁ ଅଛି? ଟୋଟାଲ ଯୋଉ ଆଉଟକମ୍ସ ଆସିବ, ଟୋଟାଲ ଆଉଟକମ୍ସ ଆସିବ, ତାହେଲେ ମତେ ଆସିବାର ଚାନ୍ସେସ୍ କେତେ ଅଛି, ବା ଯାହାକୁ ମୁଁ କହିପାରିବି ମୋର ଟୋଟାଲ ସାମ୍ପୁଲ ସ୍ପେସ୍ ଏଠି କେତେ ଆସିବାର ଚାନ୍ସେସ୍ ଅଛି। ଟୋଟାଲ ସାମ୍ପୁଲ ସ୍ପେସ୍ ଯେହେତୁ ଗୋଟେ କଏନ୍ ଆମେ ଥ୍ରୋ କରୁଛେ ଗୋଟେ ଅନବାୟସଡ, ଇଏ ହଉଛି ଗୋଟେ କଣ ହେଇଛି ନା ଏଇ ଯୋଉ ଶବ୍ଦଟା ହଉଛି ଅନବାୟସଡ, ଏଇଟାକୁ ଫାଷ୍ଟ ବୁଝ। ଅନବାୟସଡ ମାନେ ବାୟସ କରିବା ମାନେ କୌଣସି ଗୋଟେ ମାନେ ଦିଗ ବାଟ ମାରଣା, ସରି, ଆମେ ଦିଗ ବଣା କରିବା ଯାହାକୁ କୁହାଯାଏ, ଯୋଉ ବାୟସ କରିବା ବା କୌଣସି ଜିନିଷକୁ ମାନେ ନେଗେଟିଭ ଡିରେକ୍ସନ ଦେଇଦେବା, ଯୋଉଟା କି ଅନବାୟସଡ କୁହାଯାଏ। ଅନବାୟସଡ ମିନ୍ସ ତାର ଜଷ୍ଟ ଅପୋଜିଟ, ଯେ ରାଇଟ ଡିରେକ୍ସନ ଦେଖେଇବା ବା ରାଇଟ ଆପ୍ରୋଚକୁ ଆମେ ଆକ୍ସେପ୍ଟ କରିବା। ତ ଏ କେସରେ ଅନବାୟସଡ ମିନିଂ କଣ ହେଇଯିବ ନା ସପୋଜ ଆମେ କଏନ୍ ଡ୍ର କଲା ବେଳେ କଏନ୍ ଆଇଦର ହେଡ୍ ଉପରକୁ ରହିବ କିମ୍ବା ଟେଲ୍ ଉପରକୁ ରହିବ, କିମ୍ବା କଏନ୍ ଏମିତି ଷ୍ଟ୍ରେଟ୍ ହେଇକି ରହିବ ନାହିଁ, ଯୋଉଥିପାଇଁ କି ମାନେ ଆମକୁ ନା ହେଡ୍ ରେ ଥିବ ନା ଟେଲ୍ ରେ ଥିବ। ବେଳେ ବେଳେ ଆପଣ ମାନେ ଦେଖିଥିବେ, ଯେତେବେଳେ ଲୁଡୁ ଗୋଟି ମାନେ ଆମେ କଣ କରୁଥିବେ ନା ଲୁଡୁ ଗୋଟି ଯେତେବେଳେ ଡ୍ର କରୁଥିବା, ସେତେବେଳେ ସେ କଣ କରିବ ନା ଲୁଡୁ ପ୍ୟାଡର ମଝିରେ ରହିକିରି ଅଣେଇ ହେଇକି ରହିଥିବ। ତାମାନେ ସେତେବେଳେ ଆମେ କଣ କହୁ ନା ଏଇଟା ନା ଫୋରରେ ଯିବ ନା ଫାଇଭରେ ଯିବ। ସପୋଜ ଫୋର ଗୋଟେ ପଟେ ଦେଖାଯାଉଛି, ଫାଇଭ ଗୋଟେ ପଟେ ଦେଖାଯାଉଛି, ମାନେ ଆମେ ନା ଫୋରରେ କାଉଣ୍ଟ କରୁ ନା ଫାଇଭରେ କାଉଣ୍ଟ କରୁ। ଆମେ ସେତେବେଳେ କଣ କହୁ ନା ଆଉ ଥରେ ଥ୍ରୋ କର, କିମ୍ବା ତଳକୁ ଗଡ଼ିଗଲେ ଆମେ ତାକୁ କଣ କହୁ ନା ଆଉ ଥରେ ଥ୍ରୋ କର। ତ ତଳକୁ ଗଡ଼ିଯିବା ମିନ୍ସ ବାୟସ୍ଡ ହେଇଯିବା, ମାନେ ନ ଗଡ଼ିବା ମିନ୍ସ ରାଇଟ୍ ୱେରେ ଆମର ଯୋଉ ଲୁଡୁ ପ୍ୟାଡ ଅଛି, ସେ ପ୍ୟାଡ ଉପରେ ପଡିବା ହିଁ ତାକୁ କଣ କହିବା ନା ଅନବାୟସ୍ଡ ଥ୍ରୋ ଏ ଡାଇସ୍ ବୋଲି ଆମେ କହିବା। ସେଇ ହିସାବରେ କଏନ୍ କେସ୍ରେ ଅନବାୟସ୍ଡ ମିନ୍ସ କଏନ୍ ସେ ଆଇଦର ହେଡ୍ ଅପ୍ ମାନେ ଉପରକୁ ରହିବ କିମ୍ବା ଟେଲ୍ ଉପରକୁ ରହିବ, କିନ୍ତୁ ବାୟସ୍ ହବ ନାହିଁ। ତ ସେଇ ହିସାବରେ ଅନବାୟସ୍ଡ ଏଇ ୱାର୍ଡରେ କନଫ୍ୟୁଜନ ହବାର କିଛି ଆବଶ୍ୟକତା ନାହିଁ। ତ ସେଇ ହିସାବରେ ଯୋଉଠି ଯୋଉ ପଚାରିଛି ଟୁ କଏନ୍ସ, ଆମର ତାହେଲେ ଟୋଟାଲ ସାମ୍ପଲ ସ୍ପେସ୍ କେତେ ମିଳିବ? ଟୋଟାଲ ସାମ୍ପଲ ସ୍ପେସ୍ ହେଇଯିବ କେତେ ନା 2 to the power 2, କାହିଁକିନା two coins are tossed, ଦିଟା କଏନକୁ ଟସ୍ କରାଯାଉଛି। ତାହେଲେ ନମ୍ବର ଅଫ କଏନ୍ ହେଲା ଟୁ, ତାହେଲେ ସରି, କଏନର ଦୁଇଟା ପାର୍ଶ୍ୱ ହେଲା ଟୁ, ତାହେଲେ ଟୁ ଟାଇମ୍ସ ଆମେ ଟସ୍ କଲେ, ଅର୍ଥାତ୍ ଦିଟା କଏନକୁ ୱାନ୍ସ ଟସ୍ କରିବା ଅର୍ଥ ଗୋଟେ, ମାନେ ଗୋଟେ କଏନକୁ ଦିଥର ଟସ୍ କରିବା। ତ ସେଇ ହିସାବରେ ମୁଁ କହିପାରିବି ସାମ୍ପଲ ସ୍ପେସ୍ ଆସିବ କେତେ ନା 2 to the power 4, sorry, 2 to the power 2 ହେଲା ଫୋର୍। ଚାରିଟା ସାମ୍ପଲ ସ୍ପେସ୍ ଆସିବ। କଣ କଣ ସାମ୍ପଲ ସ୍ପେସ୍ ଆସିବ ତାହେଲେ ଦେଖ, ହେଡ୍ ହେଡ୍ ଆସିପାରେ, ମୁଁ ଦିଟାକୁ ଆଟ୍ ଏ ଟାଇମ୍ ଥରେ ପକେଇଲେ ହେଡ୍ ହେଡ୍ ଆସିପାରେ, କିମ୍ବା ଟେଲ୍ ଟେଲ୍ ଆସିପାରେ, କିମ୍ବା ହେଡ୍ ଟେଲ୍ ଆସିପାରେ, କିମ୍ବା ଟେଲ୍ ହେଡ୍ ଆସିପାରେ। ଏଇ ଚାରିଟା ଜିନିଷରୁ ଆସିବ। ଗୋଟେ, ଦିଟା, ତିନିଟା, ଚାରିଟା। ଏଇ ଚାରିଟା ଜିନିଷରୁ ଆମକୁ କଣ ଦରକାର ନା କ୍ୱେଶ୍ଚିନ୍ ପଚାରିଛି, what is the probability of getting at most one head? At most one head ମାନେ କେତେଟା ହେଡ୍ ଆସୁଥିବ, କିନ୍ତୁ କେତେଟାରେ ଆସୁଥିବ। ଅଟମୋଷ୍ଟ ମାନେ କେତେ ଅଧିକ। ସିମ୍ପଲି ୱାର୍ଡ ଯଦି କହିବା, ମାକ୍ସିମମ୍ ହେଡ୍ ମାନେ କେତେ ଟାଇମ୍ସ ଆସିଛି। ଯଦି ଅଟମୋଷ୍ଟ କହିବା, ତାହେଲେ ହେଡ୍ ଏଇଥିରେ ଅଛି, ଫାର୍ଷ୍ଟରେ ଅଛି, ଏଠି ଥାର୍ଡରେ ଅଛି, ଏଠି କେତେରେ ଅଛି ନା ଫୋର୍ଥରେ ଅଛି, କିନ୍ତୁ ସେକେଣ୍ଡ ନମ୍ବର ନାହିଁ, ସେକେଣ୍ଡ ନମ୍ବର ହଉଛି ଟେଲ୍ ଅଛି। ତେଣୁ ତିନିଟା ମାନେ ତିନିଟା ପ୍ଲେସରେ ବା ତିନିଥର ହେଡ୍ ଆସିବାର ଚାନ୍ସେସ୍ ଆସୁଛି, ଅଟମୋଷ୍ଟ ତିନିଟା ପ୍ଲେସରେ ଆସୁଛି। ତେଣୁ ଆମେ ଏଠି ଲେଖିପାରିବା ଥ୍ରୀ, ଟୋଟାଲ ହେଲା ସାମ୍ପଲ ସ୍ପେସ୍ କେତେ ହେଲା ଫୋର୍, ତାହେଲେ 3/4 ହେଇଯିବ ଆମର ରାଇଟ୍ ଆନ୍ସର, 3/4, ଯୋଉଟାକି ଅପସନ ସି। ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର। ତ ଏ କେସ୍ରେ ଏଠି ଆହୁରି ଗୋଟେ ବି କ୍ୱେଶ୍ଚିନ୍ ପଚରା ହେଇପାରିବ। ମୁଁ ବୋଧେ ଏକ୍ଜାମ୍ପଲ ହିସାବରେ ନେଇକରି ତୁମମାନଙ୍କ ସହିତ ସେୟାର କରିଥିଲି ଏ କ୍ୱେଶ୍ଚିନ୍ଟାକୁ। ଏଠି ଆହୁରି କ୍ୱେଶ୍ଚିନ୍ ହେଇପାରିବ କ'ଣ ନା ଗୋଟେ ଆଟଲିଷ୍ଟ ଗୋଟେ ଟେଲ୍ ଆସିବାର ଚାନ୍ସେସ୍ କେତେ, ଆଟଲିଷ୍ଟ ଗୋଟେ ଟେଲ୍ ଆସିବାର ଚାନ୍ସେସ୍ କେତେ, ଇଏ ଗୋଟେ ଆଟଲିଷ୍ଟ ଗୋଟେ ହେଡ୍ ଆସିବାର ଚାନ୍ସେସ୍ କେତେ। ମାନେ ଆଟଲିଷ୍ଟ ୱାର୍ଡ ୟୁଜ୍ କରିଥିଲେ। ଅଟମୋଷ୍ଟ ଆଟଲିଷ୍ଟ ଏ କେସ୍ରେ ହେଉଛି ସମାନ ହେଇଯାଉଛି। ଅଟମୋଷ୍ଟ ମାନେ ମ୍ୟାକ୍ସିମମ୍ ହେଡ୍ କେତେ ଟାଇମ୍, ମାନେ କୋଉ କୋଉ କେସ୍ରେ ଆସିଛି ବା କେତେ ଟାଇମ୍ସ ଆସିଛି। ଏଠି ଆସିଛି, ଏଠି ଆସିଛି, ଏଠି ଆସିଛି, ତିନି ଥର, ସେଥିପାଇଁ 3/4 ହେଇଗଲା। ସେଇ ହିସାବରେ ଆମେ କହିପାରିବା ଆଟଲିଷ୍ଟ ୱାନ୍ ହେଡ୍ ଆସିବାର ଚାନ୍ସେସ୍ କେତେ, ଆଟଲିଷ୍ଟ ୱାନ୍ ସବୁ ମାନେ ଗୋଟେ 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 ଆସିବାର ହେଡ୍ ଚାନ୍ସେସ୍ କେତେ। ତାହେଲେ ଦେଖ, ଏଠି ବି ହେଡ୍ ଅଛି, ଏଠି ବି ହେଡ୍ ଅଛି, ଏଠି ବି ହେଡ୍ ଅଛି, ତାମାନେ ସେଇ ବି 3/4। ଏଠି ନେଗେଟିଭ ୱେରେ ଆମେ ଯଦି କ୍ୱେଶ୍ଚିନ୍ କରିବା, ତାହେଲେ ଯୋଉ ସେଇଟା ହେଇଯିବ କ'ଣ ନା ଆମର ଏ ଟ୍ୱାଇସ୍ ଯଦି ଏମିତି ବି କ୍ୱେଶ୍ଚିନ୍ ପଚରାଯାଇଥିବ, ଟ୍ୱାଇସ୍ ହେଡ୍ ଆସିବାର ଚାନ୍ସେସ୍ କେତେ ନା ଗୋଟେ ଜାଗାରେ ଆସିଛି, 1/4 ହେଇଯିବ। ଟ୍ୱାଇସ୍ ଟେଲ୍ ଆସିବାର ଚାନ୍ସେସ୍ କେତେ? ଏଠି ମାନେ ଦିଟା, ତାହେଲେ 1/4 ଆସିଯିବ। ଡବଲ ଟି ଆସିଛି, 1/4 ଆସିଯିବ। ତ ସେଇ ହିସାବରେ ଆମେ କହିପାରିବା ଆଟଲିଷ୍ଟ ୱାନ୍ ଟେଲ୍ ଆସିବାର ଚାନ୍ସେସ୍ ବି ସେଇ 3/4 ହବ। ତ ଏଇ କେସ୍ରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 3କୁ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି ଗୋଟେ unbiased die is tossed, find the probability of getting a multiple of 3. ଗୋଟେ ଡାଇକି ଲୁଡୁ ଗୋଟିକି ଆମେ କଣ କରିବା? ଥ୍ରୋ କରିବା। ଆମେ ଜାଣିଛେ ଲୁଡୁ ଗୋଟିକି ଥ୍ରୋ କଲେ ଆମର ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସିପାରେ, ଫୋର୍ ଆସିପାରେ, ଫାଇଭ୍ ଆସିପାରେ କିମ୍ବା ସିକ୍ସ ଆସିପାରେ। ଟୋଟାଲ ସାମ୍ପଲ ସ୍ପେସ୍ ହେଉଛି ଆମର କେତେ? ଟୋଟାଲ ଆଉଟକମ୍ସ ବା ଟୋଟାଲ ସାମ୍ପଲ ସ୍ପେସ୍ ଆମେ କହିପାରିବା ସିକ୍ସ। ତାହେଲେ ଏ କେସ୍ରେ ଟୋଟାଲ ଆସୁଛି ସିକ୍ସ। କ୍ୱେଶ୍ଚିନ୍ ହେଉଛି multiple of find the probability getting the multiple of 3. ଆଚ୍ଛା, ଏ କେସ୍ରେ ମଲ୍ଟିପୁଲ ଅଫ ଥ୍ରୀ କିଏ କିଏ ଅଛନ୍ତି? ମଲ୍ଟିପୁଲ ଥ୍ରୀ ଯିଏ ଅଛନ୍ତି, ଏଥିରେ ଥ୍ରୀ ହବ, ଏଠି ସିକ୍ସ ହବ। ଅଦର ଦ୍ୟାନ୍ ଆଉ କେହି ମଲ୍ଟିପୁଲ ଅଫ ସିକ୍ସ ନାହାନ୍ତି। ସୋ ଏଠି ଆମର ଫେଭରେବଲ ଆଉଟକମ୍ସ କେତେଟା ଆସୁଛି? ଫେଭରେବଲ ଆଉଟକମ୍ସ ହେଉଛି ଗୋଟେ ଥ୍ରୀ, ଗୋଟେ ହେଲା ସିକ୍ସ, ଯୋଉଟା କି ଦିଟା ଆମେ କହିପାରିବା ଥ୍ରୀ ଗୋଟେ, ସିକ୍ସ ଗୋଟେ, ଦିଟା ଆସୁଛି। ତାହେଲେ ଟୋଟାଲ ଆମର ଆଉଟକମ୍ସ କେତେ? ସିକ୍ସ। 2 by 6। ୟାକୁ ଆହୁରି ସିମ୍ପଲ କରିଦେଲେ 1/3 ହେଇଯିବ ଆମର କ'ଣ ନା ରାଇଟ୍ ଆନ୍ସର, ଯୋଉଟା କି ଅପସନ ବି। ଅପସନ ବି ହେଉଛି ଆମର right answer question number 3। Question number 4 ଦେଖନ୍ତୁ।
ଫୋର୍ଥ ନମ୍ବର କହିଲା, in a simultaneous throw of a pair of dice. Pair of dice ମାନେ ଦେଖ, ଏଠି ଫୋର୍ ନମ୍ବର ଯେଉଁମାନଙ୍କର ଡାଉଟ୍ ଥିଲା, ମୋତେ ମେସେଜ କରିଥିଲେ, ଯେଉଁଟାକି pair of dice. Pair of dice ମାନେ ଦୁଇଟା ଡାଇସ୍ ନିଆଯିବ। ଇଏ ଗୋଟେ ଡାଇସ୍ ହେଇପାରିବ, ଇଏ ଗୋଟେ ଡାଇସ୍। ମାନେ ଏଇଟା ଆମେ କହିପାରିବା ପେୟାର ଅଫ ଡାଇସ୍। ଦୁଇଟା ଡାଇସ୍ କ'ଣ କରିବା ନା ଆଟ୍ ଏ ଟାଇମ୍ ଆମେ ତାକୁ ରୋଲ୍ କରିବା ବା ଥ୍ରୋ କରିବା। ତାହେଲେ ମୁଁ ଜାଣିଛି ଯେ ଗୋଟେ ଡାଇସ୍କୁ ଯଦି ମୁଁ ଥରେ ରୋଲ୍ କରାଉଛି, ତାହେଲେ ମୋତେ କ'ଣ ଆସିବ ନା 1ରୁ 6 ପର୍ଯ୍ୟନ୍ତ ଆସିବ, ଛଅଟା ଟୋଟାଲ ଆଉଟକମ୍ସ ଆସିବ। ଯଦି ଦୁଇଟା ଡାଇସ୍, ହଁ, ମୁଁ ଦୁଇଟା ଡାଇସ୍ ଯିବା ପୂର୍ବରୁ ଯଦି ଗୋଟେ ଡାଇସ୍କୁ କ'ଣ କରୁଛି, ଥରେ ରୋଲ୍ କରୁଛି, ତାହେଲେ 1ରୁ 6 ଆସିବ। ଯଦି ଦୁଇଥର ରୋଲ୍ କରୁଛି, ତାହେଲେ ଦୁଇଥର ରୋଲ୍ କହିଲେ ମୋତେ କ'ଣ ଆସିବ ନା 36 ଟାଇମ୍ସ ଆସିବ। କାହିଁକିନା 6 to the power 2 ଆସିବ। ଟୁ ଟାଇମ୍ସ ରୋଲ୍ କଲେ, ଗୋଟେ ଟାଇମ୍ସ ରୋଲ୍ କଲେ ହେଉଛି ଛଅ ଥର, ଛଅଟା ସାମ୍ପଲ ସ୍ପେସ୍ ଆସିବ। ଟୁ ଟାଇମ୍ସ କଲେ ସିକ୍ସର ସ୍କୋୟାର ହେଉଛି 36ଟା ଆସିବ। ତ ସେଇ ହିସାବରେ ତ ମୁଁ କହିପାରିବି, ଗୋଟେକୁ ଟୁ ଟାଇମ୍ସ ରୋଲ୍ କରିବା ଯାହା, ଦିଟାକୁ ଥରେ ରୋଲ୍ କରିବା ସେୟା। ଦିଟାକୁ ଥରେ ରୋଲ୍ କରିବା ସେୟା। ଆଚ୍ଛା, ଦିଟାକୁ ଯଦି ଥରେ ଗୋଟିଏ ଗୋଟିକୁ ଦିଥର ରୋଲ୍ କରାଯାଉ କିମ୍ବା ଦିଟା ଗୋଟିକୁ ଥରେ ରୋଲ୍ କରାଯାଉ, ଯାହା ରେଜଲ୍ଟ ଆସିବ, ତାହେଲେ ଦେଖନ୍ତୁ ଏଠି ରେଜଲ୍ଟ। କୋଶ୍ଚିନ୍ ଯିବା ପୂର୍ବରୁ ତ ରେଜଲ୍ଟ ଦେଖନ୍ତୁ। ସପୋଜ ମୁଁ ଦିଟାକୁ ଗୋଟି ଗଡ଼େଇ ଦେଲି, ତାହେଲେ ଫାଷ୍ଟ ଗୋଟିରେ ୱାନ୍ ଆସିଲା, ସେକେଣ୍ଡ ଗୋଟିରେ ବି ୱାନ୍ ଆସିଲା। ସପୋଜ ମୁଁ କଲର ଚେଞ୍ଜ କରି ଦେଖାଉଛି। ମୁଁ ଗଡ଼େଇ ଦେଲି, କିମ୍ବା ୱାନ୍ ୱାନ୍ ଆସିପାରେ, ଫାଷ୍ଟ ଗୋଟିରେ ୱାନ୍, ସେକେଣ୍ଡ ଗୋଟିରେ ୱାନ୍ ଆସିପାରେ, କିମ୍ବା ଆଉ କ'ଣ ଆସିପାରେ, ଫାଷ୍ଟ ଗୋଟିରେ ୱାନ୍ ଆସିପାରିବ, ସେକେଣ୍ଡ ଗୋଟିରେ ଟୁ ବି ଆସିପାରେ, କିମ୍ବା ଫାଷ୍ଟ ଗୋଟିରେ ୱାନ୍, ସେକେଣ୍ଡ ଗୋଟିରେ ଥ୍ରୀ ବି ଆସିପାରେ। ଏମିତି ଅପ୍ ଟୁ 1ରୁ 6, କିମ୍ବା ଫାଷ୍ଟ ଗୋଟିରେ ଥ୍ରୀ, ସରି, ଫାଷ୍ଟ ଗୋଟିରେ ଟୁ କିମ୍ବା ସେକେଣ୍ଡ ଗୋଟିରେ ୱାନ୍ ଆସିପାରେ, ଫାଷ୍ଟ ଗୋଟିରେ ଟୁ, ସେକେଣ୍ଡ ଗୋଟିରେ ବି ଟୁ ଆସିପାରେ। ଏମିତି ବି ଦିଟା ସମାନ ବି ହେଇପାରେ। ଏଇ ଟାଇପର ଆସିବ 36 ଟାଇମ୍। ମାନେ ଆଟ୍ ଏ ଟାଇମ୍ 36 ଆସିବନି। ଆମେ ଆଜୁମ୍ କରୁଛେ ଯେ ଥରୁଟିଏ ଗଡ଼େଇଲେ ଆମକୁ 1ରୁ 6 ପର୍ଯ୍ୟନ୍ତ ଛଅଟା ନମ୍ବର ମିଳିବ, ଛଅଟାରୁ କୌଣସି ବି ଗୋଟେ ନମ୍ବର ମିଳିବ। ଯଦି ଆମେ ଦିଟା ରୋଲ୍ କରୁଛେ, ତାହେଲେ ତାମାନେ ଆମେ କହିପାରିବା 36ରୁ ହିଁ ଗୋଟେ ରେଜଲ୍ଟ ମିଳିବ, ଯୋଉଟା କି ଆଇଦର ସେ 1 1 ହେଇପାରେ, 2 1 ହେଇପାରେ, 3 1 ହେଇପାରେ, 4 1 ହେଇପାରେ, 5 1 ହେଇପାରେ, କିମ୍ବା 6 1 ହେଇପାରେ, କିମ୍ବା ଏ ନମ୍ବର, ଏ 36 ନମ୍ବର ଭିତରୁ କୋଉଟା ବି ହେଇପାରେ। ତ ସେଇ ହିସାବରେ କ୍ୱେଶ୍ଚିନ୍ ପଚାରିଛି ହେଉଛି question, find the probability of getting a total more than 7। ଆ ଉପରୁ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଇନପୁଟ କରିଛି ତୁମର ଡାଉଟ୍ କ୍ଲିୟର ହେବା ପାଇଁ। ମୋର ଦେନ୍ 8 କ୍ୱେଶ୍ଚିନ୍ ହେଉଛି ଆକ୍ଚୁଆଲି ତୁମେ ମାନେ ବୁଝିପାରୁନ, a total more than 7। A total more than 7 means ଦିଟାକ ନମ୍ବରର ସମ୍ ଅଫ୍ ସମ୍ ହଉଥିବ କେତେ ନା 7। ଦିଟାକ ନମ୍ବର ଯାହାର ସମ୍ ହଉଥିବ 7। ସେ କ୍ୱେଶ୍ଚିନ୍ ପଚାରିଛି ଏଇଆ, କିନ୍ତୁ ଲାଙ୍ଗୁଏଜ ଯୋଗୁରୁ ମେ ବି ଯୋଉମାନଙ୍କର ଡାଉଟ୍ ଥିଲା, ମେସେଜ କରିଥିଲେ, ସେମାନେ ମେ ବି ଲାଙ୍ଗୁଏଜ ଯୋଗୁରୁ ବୁଝି ହେଇନଥିବ। ତାହେଲେ ତାର ମାନେ ହଉଛି ଏଇଆ, ଏ ଟୋଟାଲ ମୋର ଦେନ୍ 7 ମାନେ sum of 7, sum of 7। ଆଚ୍ଛା, sum of, sorry, sum of more than 7, 7 ରୁ ଅଧିକ ହଉଥିବା ଦରକାର। ତାହେଲେ ଏଠି କିଏ କିଏ ନମ୍ବର ଅଛନ୍ତି ଦେଖୁ, ଯାହାକୁ ଦିଟା ନମ୍ବରକୁ ଆଡ୍ କଲେ 7 ରୁ ଅଧିକ ହଉଥିବ। ଦେଖ, 6 6 12, 6 5 11, 6 4 10, 6 3 9, 6 2 8, 6 1 7। ଏଇଟା ହବନି, 7କୁ ନବାନି, କାହିଁକିନା ମୋର ଦେନ୍ 7 କହିଛି। ତାହେଲେ ମୋର ଦେନ୍ 7 ଯେହେତୁ କହିଛି, ତାହେଲେ ସେଇ ହିସାବରେ ଆମେ କ'ଣ କରିବା ନା ଏଠି ଦେଖିଦେବା କିଏ କିଏ ନମ୍ବର ଅଛନ୍ତି। ଆଉ ତୁମେ ମୁଁ ଏଠି ଏଇ ଯୋଉ ଟେବୁଲ ଡ୍ର କରିକି ଦେଖଉଛି ଏଥିପାଇଁ, ତୁମେ କିନ୍ତୁ ତୁମେ ମାନେ ପ୍ରାକ୍ଟିସ କଲେ ଆକ୍ଚୁଆଲି ଜାଣିପାରିବ। ମାନେ ସେତିକି ପ୍ରାକ୍ଟିସ କରିବା ଦରକାର, ଯୋଉ ହିସାବରେ କି କୋଶ୍ଚିନ୍ ପଢୁ ପଢୁ ତମ ମାଇଣ୍ଡରେ ଆସିଯାଇଥିବ ଯେ 1 1 ହେଉଛି 2, ଇଏ ହେଉଛି ମାନେ 3, ଇଏ ହେଉଛି 4, ଇଏ ହେଉଛି 4 1 5, 5 1 6, 6 1 7। ଏ ଲାଇନଟା ହବନି। ତାହେଲେ ଏ ଲାଇନଟାରେ କିଏ, ଏ ଲାଇନରେ କିଏ ହବ ନା ଏ ଲାଇନରେ ଗୋଟିଏ ହବ, ଯିଏକି 26। ତାହେଲେ ଏ ଲାଇନରେ କିଏ ହବ? ଏ ଦିଟା ହବ। ଏ ଲାଇନରେ କିଏ ହବ? ଏ ତିନିଟା ହବ। ଏ ଲାଇନରେ କିଏ ହବ? ଏ ଚାରିଟା ହବ। ଏ ଲାଇନରେ କିଏ ହବ? ପାଞ୍ଚଟା ହବ। ତାହେଲେ ଦେଖ, ଏ ଲାଇନରେ ପାଞ୍ଚଟା ଆସିଲା, ଯିଏକି ଯାହାର ନମ୍ବର ଦେଖ 6 2 8, 6 3 9, 6 4 10, 6 5 11, 6 6 12, ଯିଏକି ମୋର ଦ୍ୟାନ୍ 7, ପାଞ୍ଚଟା। ତାହେଲେ ଏଠି ଆସିଲା କେତେ? ଚାରିଟା। ଏଠି ଆସିଲା କେତେ? ତିନିଟା। ଏଠି ଆସିଲା କେତେ? ଦିଟା। ଏଠି ଆସିଲା କେତେ? ଗୋଟେ। ତାହେଲେ ଟୋଟାଲ କେତେ ହେଲା? 5 4 9, 9 3 12, 12 3 15। ତାହେଲେ ଟୋଟାଲ ଆସିଲା 15। ତାମାନେ ରେଜଲ୍ଟ ହେଇଯିବ କେତେ? 15 ବାଇ 36। ଆକୁ ଆହୁରି ସିମ୍ପଲ ଫର୍ମ କରିଦେଲେ କେତେ ହବ? ତାହେଲେ ଦେଖ, ଆଉ ସିମ୍ପଲ ଫର୍ମ କରିଦେଲେ କେତେ ହବ? 15 ବାଇ 36। 5ରେ 3ରେ କାଟିଦିଅ, 3 5 ଯା, 3ରେ କାଟିଦିଅ, ତାହେଲେ 5 by 12, 5 by 12 ହେଇଯିବ ଆମର କେତେ ରାଇଟ୍ ଆନ୍ସର? ଅପସନ୍ ହେଲା ଡି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତ ଏଇଠି ଏଇ କ୍ୱେଶ୍ଚିନ୍ଟା ଯେଉଁମାନଙ୍କର ଡାଉଟ୍ ଥିଲା, ସେମାନେ ବୁଝି ସାରିଥିବେ। ତ question number 5, question number 5 କହୁଛି, a bag contains six white ball. ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କହିଥିଲି। ଏ ଟାଇପ୍ ଆକ୍ଚୁଆଲି ଏଇ ଟାଇପ୍ର ଯେଉଁ 5 ନମ୍ବର ଟାଇପ୍ କ୍ୱେଶ୍ଚିନ୍ଟା ହେଉଛି କ'ଣ ନା ଟିକେ ମାନେ ଯୋଉଟା କି ତାର କାଲକୁଲେସନ ଅଲଗା ଆସେ, ତାର ଡିଫିକଲ୍ଟ ଲେଭେଲ ବି କ୍ୱେଶ୍ଚିନ୍ ଅଛି। କିନ୍ତୁ ଏଠି ଆମେ ସବୁବେଳେ ଗୋଟିଏ ଜିନିଷ ପଚାରିଛୁ, ସେଇ ହିସାବରେ ଆମକୁ ଏତେ ଡିଫିକଲ୍ଟ ନାହିଁ, ଇଜି ଲେଭେଲର କ୍ୱେଶ୍ଚିନ୍ ଦିଆଯାଇଛି 5 ନମ୍ବରରେ। A bag contains six white balls and four black balls. ତାହେଲେ ହ୍ୱାଇଟ୍, ବ୍ଲାକ୍, ମୁଁ ସିମ୍ବଲିକାଲି ଲେଖିଦେଉଛି। ହ୍ୱାଇଟ୍ ବଲ୍ ହେଉଛି କେତେଟା ଅଛି? ଛଅଟି। ଆଣ୍ଡ ବ୍ଲାକ୍ ବଲ୍ ଅଛି କେତେ? ଚାରିଟା। Two balls are drawn at a random. Find the probability of getting they are of the same color. ମୁଁ ଯେଉଁ କହୁଥିଲି ଟିକେ ପୂର୍ବରୁ କି ତୁମମାନଙ୍କୁ ନେକ୍ସଟ ଲେବୁଲର କ୍ୱେଶ୍ଚିନ୍ ଦିଆହବ, ଏଇ କ୍ୱେଶ୍ଚିନ୍ଟି ମେ ବି ରଙ୍ଗଲି ଏଠି ମୁଁ ଆଡ୍ କରିଦେଇଛି। ଆ ପାଇଁ ପଢ଼େଇବାକୁ ପଡ଼ିବ ଗୋଟେ କନସେପ୍ଟ, ଗୋଟେ ହେଉଛି ଆମର ଫ୍ୟାକ୍ଟର୍ସ ପଢ଼େଇବାକୁ ପଡ଼ିବ। ଫ୍ୟାକ୍ଟର୍ସ ଯୋଉଟାକି ପରମୁଟେସନ କମ୍ବିନେସନ ପଡ଼ିକିରି ହବ। ଆଉ ଏ କ୍ୱେଶ୍ଚିନ୍ଟି ଯେଉଁମାନେ ବି ସଲ୍ଭ କରିଛନ୍ତି, ମୁଁ କହି ରଖୁଛି, ଯୋଉ ହ୍ୱାଇଟ୍ ବଲ୍ ହେଉଛି ଛଅଟା ଆଉ ବ୍ଲୁ ବଲ୍ ହେଉଛି ଚାରିଟା। ମୁଁ ଆ ପରେ ଆଗ ତା ସେ କନସେପ୍ଟଟା ପଢ଼େଇବି ଯେତେବେଳେ ଏଇ ଟାଇପ୍ର, ମାନେ ମୁଁ ଏ କ୍ୱେଶ୍ଚିନ୍ର ପ୍ରାୟ ସବୁ ଯାକ ଗୋଟିଏ ଜିନିଷ, ଗୋଟିଏ ବା ୱାନ୍ ଅବଜେକ୍ଟ ଡ୍ର କରାଯାଇଛି। କିନ୍ତୁ ଏ କ୍ୱେଶ୍ଚିନ୍ରେ 5 ନମ୍ବର କ୍ୱେଶ୍ଚିନ୍ରେ ଅଛି ଦିଟା ବଲ୍ ଡ୍ର କରାଯାଉଛି, ଦିଟା ବଲ୍ ଡ୍ର କରାଯାଉଛି। ତେଣୁ ଆ ପାଇଁ ଯେହେତୁ ଦିଟା ବଲ୍ ଅଲଗା ଅଲଗା କଲର, ଅଲଗା ଅଲଗା କମ୍ବିନେସନ ଅଛି, ତା ପାଇଁ ପରମୁଟେସନ କମ୍ବିନେସନ ବା ଫ୍ୟାକ୍ଟର ରୋଲ ପଡ଼ିଯିବ। ତ ସେଇ ହିସାବରେ ଯେଉଁମାନେ ବି ଯିଏ ସଲ୍ଭ କରିବାକୁ ଚାହୁଁଛନ୍ତି କରିପାରିବେ, କିଛି ନାହିଁ। ଦିଟା ବଲ୍ ଯେହେତୁ ଅଛି, ତାହେଲେ ଏଠି ହେଇଯିବ କେତେ? ସେ ସିକ୍ସ ରୁ ଟୁ ଦରକାର, ପ୍ଲସ୍ ଏଠି କେତେ ଅଛି? ଚାରିଟାରୁ ବି ଦିଟା ଦରକାର, ଡିଭାଇଡେଡ୍ ବାଇ C 2 10। ଅର୍ଥାତ ଟୋଟାଲ 10ଟାରୁ ଆମକୁ ଦିଟା ଦରକାର। ଇଏ ଛଅଟାରୁ ଛଅଟା, ଯେହେତୁ ଅଲଗା କଲର ଅଛି, ଫାଷ୍ଟ ହ୍ୱାଇଟ୍, ଛଅଟାରୁ ଦିଟା ଦରକାର, ପ୍ଲସ୍ ଆଣ୍ଡ ଅଛି ଏଠି। ଯୋଉ କାହାର ବି ଡାଉଟ୍ ଥିଲେ ଆଣ୍ଡ ବେଳେ କାହିଁକି ପ୍ଲସ୍ କରାଯାଏ, ତ ଏଠୁ କନସେପ୍ଟ, ଏ କନସେପ୍ଟଟା ବି ସେଠି କୁହାଯିବ। ଆଉ ଅର୍ ବେଳେ କ'ଣ ପାଇଁ ମଲ୍ଟିପ୍ଲାଏ କରାଯାଏ, ଆଣ୍ଡ ବେଳେ କ'ଣ ପାଇଁ ଯୋଉ ପ୍ଲସ୍ କରାଯାଏ, ତ ସେ କନସେପ୍ଟ ବି କହିବାକୁ ପଡ଼ିବ। ଆଉ ଏ ପରମୁଟେସନ କମ୍ବିନେସନ କେମିତି ଆପ୍ଲାଏ କରାଯାଉଛି ମାନେ ଏ ଟାଇପ୍ର କ୍ୱେଶ୍ଚିନ୍ରେ, ସେଇଟା ଫାଷ୍ଟ ସେ କନସେପ୍ଟ ପଢ଼େଇବାକୁ ପଡ଼ିବ। ସେ ପଢ଼େଇଲା ପରେ ମୁଁ ଯାଇକିରି ଦିଟା କେମିତି ଡ୍ର କରାଯାଏ, ତିନିଟା କେମିତି ଡ୍ର କରାଯାଏ, ମୋର ଦେନ୍ ଟୁ କେମିତି ଡ୍ର କରାଗଲା, ତାର ଫର୍ମୁଲା କେମିତି ପଡ଼ିବ, ସେ କନସେପ୍ଟ ମୁଁ ପଢ଼େଇବି। ତ ସେଇ ହିସାବରେ ଏଠି ଆମର ଆଜି ସବୁ ମାନେ ଗୋଟିଏ ହିଁ କେବଳ ଚାଲୁଛି, ସେ ଗୋଟିଏକୁ ଚାଲିବାକୁ ଦିଅ। ତ ସେଇ ହିସାବରେ ଏଠି କ'ଣ ହେଇଛି ନା ଏଇ ଫର୍ମୁଲା ପକେଇକି ଜଣେ ତାର ଆନ୍ସର ଯାହା ବି ହବ ଫାଇଣ୍ଡ ଆଉଟ୍ କରିପାରିବ। ଆନ୍ସର ହଉଛି କେବେ ନା 7/15 ହବ। ଯଦି ଆନ୍ସର କ'ଣ କେମିତି ଫାଇଣ୍ଡ ଆଉଟ୍ କରାଯାଏ ଜାଣିଛ, ତାହେଲେ କର, ଅଦରୱାଇଜ ମାନେ ୱେଟ୍ କର ବୁଝେଇବା ଯାଏ। କ୍ୱେଶ୍ଚିନ୍ ନମ୍ବର 6 ଚାଲ। Two dice are thrown together. What is the probability that the sum of the numbers on the two faces is divisible by 4 or 6? ସେ କହିଛି, କ'ଣ କହିଛି ନା ଦିଟାକ ଡାଇସ୍, କନସେପ୍ଟଟାକୁ ବୁଝ। କ୍ୱେଶ୍ଚିନ୍ କ'ଣ କହିଛି? ଦିଟାକ ଡାଇସ୍, ଦିଟା ଡାଇସ୍ କ'ଣ ହବ? ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଥ୍ରୋ କରାଯିବ। ସେ ଅପର ପାର୍ଟରେ, ଏଇ ପାର୍ଟରେ, ଅପର ପାର୍ଟରେ ଯୋଉ ଦିଟା ନମ୍ବର ଆସିବ, ସେ ଦିଟା ନମ୍ବରକୁ ଯଦି ଆମେ ସମ୍ କରିବା, ସେ ସମ୍ କ'ଣ ହଉଥିବା ଦରକାର ନା 4 ଅର୍ 6 ଦ୍ୱାରା ଡିଭିଜନ ହଉଥିବା ଦରକାର। ତାହେଲେ ଯେହେତୁ ଦିଟା କଏନକୁ ଥ୍ରୋ କରାଯାଉଛି, ତାହେଲେ ମାନେ ଟୋଟାଲ ସାମ୍ପଲ ସ୍ପେସ୍ କେତେ ଆସିବ? 36 ଆସିବ। ତା ଭିତରୁ କୋଉ ନମ୍ବର, କେତେଟା ନମ୍ବର 4 ଦ୍ୱାରା ଡିଭିଜିବୁଲ ଆଉ କେତେଟା ନମ୍ବର 6 ଦ୍ୱାରା ଡିଭିଜିବୁଲ, ଆମକୁ ସେତିକି ଫାଇଣ୍ଡ ଆଉଟ୍ କରିଦେଲେ ତ ଆମକୁ ଏଇଟା ଇଜି ହେଇଯିବ। ତାହେଲେ ଦେଖ, ମୁଁ ଏବେ ଯେଉଁ ଟେବୁଲ ଆପଣମାନଙ୍କୁ ଦେଖେଇଥିଲି, ସେ ଟେବୁଲ ଦେଖ। ଏ ଯେଉଁ ସ୍କୋୟାର ସାଇଜ ଦିଆହେଇଛି ନା, ଏ ସ୍କୋୟାର ସାଇଜ ସବୁ 4 ଦ୍ୱାରା ଡିଭିଜିବୁଲ ନମ୍ବର। ଦେଖ, 3 1 4, 1 3 କେତେ ହେଉଛି? 4, ଯିଏକି 4 ଦ୍ୱାରା ଡିଭିଜିବୁଲ। ତ ସେଇ ହିସାବରେ ଯେତେ ଗୁଡ଼େ ସ୍କୋୟାର ନମ୍ବର ଦେଖୁଛ, ଇଏ ଗୋଟେ ହେଲା ସ୍କୋୟାର ନମ୍ବର 4 ଦ୍ୱାରା ଡିଭିଜିବୁଲ, 2 2 4 ଦ୍ୱାରା ଡିଭିଜିବୁଲ, 3 1 4 ଦ୍ୱାରା ଡିଭିଜିବୁଲ, ଆଉ ରହିଲା 6 2 8 4 ଦ୍ୱାରା ଡିଭିଜିବୁଲ, 5 3 8 4 ଦ୍ୱାରା ଡିଭିଜିବୁଲ, 4 4 8 4 ଦ୍ୱାରା ଡିଭିଜିବୁଲ। ତ 6 2 8 4 ଦ୍ୱାରା ଡିଭିଜିବୁଲ କେତେଟା ହେଲା? ଏ ଲାଇନରେ ଗୋଟେ ଅଛି, ଏ ଲାଇନରେ ଦିଟା, ଟୋଟାଲ ହେଲା ତିନିଟା, ତିନିଟା ଦିଟା ପାଞ୍ଚଟା, ପାଞ୍ଚଟା ଏକ ଛଅଟା, ଛଅଟା ଏକ ସାତଟା। ତାହେଲେ 4 ଦ୍ୱାରା ଡିଭିଜିବୁଲ ନମ୍ବର ହଉଛି କେତେଟା? ସାତଟା। ସେମିତି 6 ଦ୍ୱାରା ଡିଭିଜିବୁଲ ନମ୍ବର କେତେଟା ହବ? 6 ଦ୍ୱାରା ଡିଭିଜିବୁଲ ନମ୍ବର ହଉଛି, ଏଇଠି ଗୋଟେ ରହିଗଲା କି? ହଁ, ଏଇଠି ଗୋଟେ ରହିଗଲା, 5 3 8 ରହିଗଲା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା।
ତାହେଲେ ଏଠି ଆଠଟା ଯିବ, ସାତଟା ନୁହଁ। ଏଠି ରହିବ ଆଠଟା ନମ୍ବର, ଯିଏକି 4 ଦ୍ୱାରା ଡିଭିଜିବୁଲ ହେଇପାରିବ, ଯାହାର ସମ୍ 4 ଦ୍ୱାରା ଡିଭିଜିବୁଲ ହେଇପାରିବ, ସେଇଭଳିଆ ନମ୍ବର ଆଠଟା ଅଛି। ସେମିତି 6 ଦ୍ୱାରା ଡିଭିଜିବୁଲ କିଏ ଆସିବ? 6 ଦ୍ୱାରା ଡିଭିଜିବୁଲ ଏଇ କର୍ଣ୍ଣରଟାକୁ ଦେଖ, ଏଇ କର୍ଣ୍ଣରଟାକୁ ଦେଖ, ଯେ କି 5 1 6, 4 2 6, 3 3 6, 2 4 6, 1 5 6। ଟୋଟାଲ ହେଲା କେତେ? 3 2 5, ଏଠି ଆସିବ 6 6 12, 6, ତାମାନେ 8 6 14। ତାମାନେ ଟୋଟାଲ ଆମର ଯୋଉ ରିକ୍ୱାର୍ଡ ଯୋଉଟା କି ଆଉଟକମ୍ସ ଆମେ କହୁ ଫେଭରେବଲ ଟୁ ସେଇ ନମ୍ବର, ତ ସେଇଟା ହଉଛି 14, 14ଟା ଅଛି। ଆଉ ଟୋଟାଲ ଆଉଟକମ୍ସ ଆମର ଆମେ ଜାଣିଛେ 36। ତାହେଲେ 14କୁ 36 ଅଛି, 14 ବାଇ 36, ଯାହାକୁ ସିମ୍ପ୍ଲିଫାଇ କରିଦେଲେ କେତେ ହବ? ଦୁଇରେ କାଟିଦିଅ, 2 7 ଯା, ଇଏ 18 ଯା, ତାମାନେ 7 ବାଇ 8 ହେଉଛି ଆମର ରାଇଟ୍ ଆନ୍ସର, ଯୋଉଟାକି option 6 number, option B, 6 number option B ହେଉଛି ରାଇଟ୍ ଆନ୍ସର ହବ, 7 ବାଇ 18। ତ ସେଇ ହିସାବରେ ନେକ୍ସଟ ନମ୍ବରକୁ ଚାଲନ୍ତୁ। Next number 7 number. 7 ନମ୍ବରରେ କହିଛି, in a simultaneous throw of two coins, the probability of getting at least one head. ଆଚ୍ଛା, at least one head କହିଛି, ଇଏ ବି ସେଇ 3 ବାଇ 4 ହବ। ଏ କ୍ୱେଶ୍ଚିନ୍କୁ ମୁଁ ଆଲୋଚନା କରିସାରିଛି, ଆଉ ଡିସ୍କସ୍ କରିକି ତାପରେ ସମୟ ନଷ୍ଟ କରିବା ନାହିଁ। Number 8 number question, three unbiased coins are tossed. What is the probability of getting at least two heads? Three coins ଯେହେତୁ ଟସ୍ କରାଯାଉଛି, ଥ୍ରୀ ଅନବାୟାସ୍ଡ କଏନ୍ସ ଟସ୍ କରାଯାଉଛି, ତାମାନେ 2 to the power 3 equal 8। ଆମର ଟୋଟାଲ ସାମ୍ପଲ ସ୍ପେସ୍ ବା ଟୋଟାଲ ଆଉଟକମ୍ସ କେତେ ଆସିବ? ଟୋଟାଲ ଆଉଟକମ୍ସ ଆସିବ 8। ତାହେଲେ 8 ଆଉଟକମ୍ସ କିଏ କିଏ ଦେଖନ୍ତୁ। ତିନିଟାକ ହେଡ୍ ଆସିପାରେ, ମୁଁ ତିନିଟାକ କଏନ୍ ଧରି ଛାଡ଼ିଦେଲି, ତିନିଟାକ ହେଡ୍ ଆସିପାରେ, କିମ୍ବା ଦିଟା ଫାଷ୍ଟ ଦିଟା ହେଡ୍, ଥାର୍ଡଟା ଟେଲ୍ ଆସିପାରେ, କିମ୍ବା first head, second tail, third head ଆସିପାରେ, କିମ୍ବା ଫାଷ୍ଟ ଟେଲ୍, ସେକେଣ୍ଡ ଦିଟାକ ହେଡ୍ ଆସିପାରେ, କିମ୍ବା ଫାଷ୍ଟ ଦିଟା ଟେଲ୍, ସେକେଣ୍ଡ ଥାର୍ଡଟା ହଉଛି ହେଡ୍ ଆସିପାରେ, କିମ୍ବା ଟେଲ୍ ହେଡ୍ ଟେଲ୍ ଆସିପାରେ, କିମ୍ବା ହେଡ୍ ଟେଲ୍ ଟେଲ୍ ଆସିପାରେ, କିମ୍ବା ତିନିଟାକ ଟେଲ୍ ଆସିପାରେ। ତ ଏଇଟା ହଉଛି ଆଠଟା ସାମ୍ପଲ ସ୍ପେସ୍ ଅଛି ଆମ ଆଗରେ। ତ କ୍ୱେଶ୍ଚିନ୍ ପଚାରିଛି କଣ? କ୍ୱେଶ୍ଚିନ୍ ପଚାରିଛି, what is the probability of getting at least two head? At least two head, at least two head ଆ ମାନେ କଣ ଆକ୍ଚୁଆଲି ବୁଝନ୍ତୁ। ଆଟଲିଷ୍ଟ ଟୁ ହେଡ୍ ମାନେ ମିନିମମ୍ ହେଡ୍ ଟୁ ଥିବ, ମ୍ୟାକ୍ସିମମ୍ କେତେ ହେଲେ ବି ଚଳିବ, ମ୍ୟାକ୍ସିମମ୍ କେତେ ହେଲେ ବି ଚଳିବ, କିନ୍ତୁ ମିନିମମ୍ ଟୁ ଥିବା ଦରକାର। ତାହେଲେ ଦେଖ, ଏଠି ତିନିଟା ଅଛି, ତାମାନେ ଇଏ ଯିବ, ମିନିମମ୍ ଟୁ ଅଛି। ଏଠି ଦିଟା ହେଡ୍ ଅଛି, ଇଏ ଯିବ। ଏଠି ଦିଟା ହେଡ୍ ଅଛି, ଇଏ ଯିବ। ଏଠି ଗୋଟିଏ ହେଡ୍ ଅଛି, ଇଏ ଯିବନି, କାହିଁକିନା ମିନିମମ୍ ଟୁ ଦରକାର। ଆଟଲିଷ୍ଟ ଟୁ ହେଡ୍ କହିଛି ମାନେ ଆଟଲିଷ୍ଟ ମାନେ ସବୁଠାରୁ କମ ସେ କମ ଦିଟା ହେଡ୍ ଥିବା ଦରକାର, ମ୍ୟାକ୍ସିମମ୍ କେତେ ହେଲେ ବି ଚଳିବ। ତ ଏଠି ଦିଟା ଟେଲ୍ ଅଛି, ଚଳିବ, ହବନି। ଗୋଟେ ହେଡ୍ ଅଛି, ଚଳିବନି। ଗୋଟେ ହେଡ୍ ଅଛି, ଚଳିବନି। ଏଠି କିଛି ନାହିଁ, ହେଡ୍ ଚଳିବନି। ତାମାନେ କେତେଟା ଆସିଲା ଆମର ଯୋଉଟା ଫେଭରେବଲରେ ଆମ ଆସିଲା 1, 2, 3, ତାମାନେ 3 ବାଇ 8, 3 ବାଇ 8 ହେବ ଆମର ରାଇଟ୍ ଆନ୍ସର। ସରି, ଗୋଟେ ମିଷ୍ଟେକ୍ ଏଠି ହେଇଯାଇଛି। ଏଠି ବି ଗୋଟେ ଟୁ ହେଡ୍ ଅଛନ୍ତି, ଦେଖନ୍ତୁ, ଦିଟାକ ହେଡ୍ ଅଛନ୍ତି, ଯୋଉଟା କି ଆମର ନଜର ଅନ୍ଦାଜ ହେଇଯାଇଛି। ଏଇଟା ବି ଆସିବ କାଲକୁଲେସନରେ। ଏଠି ବି ହେଡ୍ ଅଛି, ଏଠି ବି ହେଡ୍ ଅଛି, ଆଟଲିଷ୍ଟ ଦିଟା ହେଡ୍ ଅଛି। ତାମାନେ 1, 2, 3, 4, ତାମାନେ ଚାରିଟା ଅଛି, ମାନେ 4 ବାଇ 8, 4 ବାଇ 8 ଯେ 1 ବାଇ 2। ଏଇଟା ରଙ୍ଗ ହେଇଗଲା, 3 ବାଇ 8 ହବନି, ଏଇଟା 1 ବାଇ 2 ଆମର ରାଇଟ୍ ଆନ୍ସର ହବ। 1 ବାଇ 2 ହେଲେ ଅପସନ ଇଏ ହେଉଛି ଆମର ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କେୟାରଫୁଲି ଶୁଣନ୍ତୁ, ଏଥିରେ ଗୋଟେ ଗୋଟେ ୱାର୍ଡରେ ହିଁ ଡାଉଟ୍ ବାହାରିବ। Three unbiased coins are tossed. What is the probability of getting at least two heads? ଏ କ୍ୱେଶ୍ଚିନ୍ଟା ଆମେ ସଲ୍ଭ କରିଦେଲେ, କିନ୍ତୁ ଆଟଲିଷ୍ଟ ଆମେ ଟୁ ହେଡ୍ସ ସଲ୍ଭ କରିଦେଲେ। ଯେତେବେଳେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆଟମୋଷ୍ଟ, ଏଇଠି ପିଲା କନଫ୍ୟୁଜନ ହେଇଯାନ୍ତି। ଆଟମୋଷ୍ଟରେ କନଫ୍ୟୁଜନ ହେଇଯାନ୍ତି କାହିଁକି ଦେଖନ୍ତୁ, ଆଟମୋଷ୍ଟରେ କ'ଣ ପାଇଁ କନଫ୍ୟୁଜନ ହେଇଯାନ୍ତି। କ୍ୱେଶ୍ଚିନ୍ ହେଉଛି, three unbiased coins are tossed. ତିନିଟା ଅନବାୟାସ୍ଡ କଏନ୍ସ ଟସ୍ କରାଗଲା। What is the probability of getting at most two head? At most two head. ଆଚ୍ଛା, ଆର ମିନିଂ କ'ଣ? ଆଟମୋଷ୍ଟ ଟୁ ହେଡ୍ ମାନେ ମ୍ୟାକ୍ସିମମ୍ ଯୋଉଥିରେ ଦିଟା ହେଡ୍ ଥିବ ଆମେ ତାକୁ କାଲକୁଲେସନ ନବା, ମିନିମମ୍ ହେଡ୍ ମୋଟେ ନଥିଲେ ବି ଚଳିବ, ମିନିମମ୍ ହେଡ୍ ନଥିଲେ ବି ଚଳିବ। ତ ସେଭଳିଆ ଅପସନ କିଏ? ସେଭଳିଆ ଅପସନ କିଏ? ତୁମେ ମାନେ ମାଇଣ୍ଡ ସେଟଅପ୍ କର। ଆମର ସାମ୍ପଲ ସ୍ପେସ୍ କେତେ ରହିବା ଦରକାର? 2 to the power 3 ହେଲା 8, ଆଠଟା ରହିବା ଦରକାର। ଏମିତି କିଏ ଅଛନ୍ତି ମାନେ ଯୋଉଥିରେ ହେଡ୍ ନାହିଁ? ସବୁଥିରେ ତ ହେଡ୍ ଅଛି, ଖାଲି ଗୋଟିଏ ଛାଡ଼ିଦେଲେ, ଗୋଟିଏ ଯୋଉଥିରେ ଟେଲ୍ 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 ଥିବ, ବାକି ସବୁଥିରେ ହେଡ୍ ଅଛି।
କିନ୍ତୁ କୋଉଥିରେ ଗୋଟିଏ ହେଡ୍ ଅଛି, କୋଉଥିରେ ଦିଟା ହେଡ୍ ଅଛି, କିନ୍ତୁ ଗୋଟିଏ ଏମିତି ଆସିବ ଯୋଉଥିରେ କି ତିନିଟା ହେଡ୍ ଅଛି। କିନ୍ତୁ ଆମର କ୍ୱେଶ୍ଚିନ୍ ହଉଛି ଆଟମୋଷ୍ଟ ଟୁ ହେଡ୍, ମାନେ ମ୍ୟାକ୍ସିମମ୍ ଦିଟା ହେଡ୍କୁ ଆମେ କାଲକୁଲେସନକୁ ନେଇପାରିବା। ଆଉ ମିନିମମ୍ କଥା କୁହାଯାଏନି, ମିନିମମ୍ ହେଡ୍ ନଥିଲେ ବି ଚଳିବ। ତାର ମାନେ ହଉଛି ଆଟମୋଷ୍ଟ ଟୁ ହେଡ୍ ମିନ୍ସ ମାନେ ମ୍ୟାକ୍ସିମମ୍ ଦିଟା ହେଡ୍, ମିନିମମ୍ କିଛି ନଥିଲେ ବି ଚଳିବ। ତାହେଲେ ସେଇଭଳିଆ ଅପସନ କିଏ ଆ ଭିତରୁ ଦେଖିଲେ? ତାର ମାନେ ସେଇଭଳିଆ ଅପସନ ଏଇ ଗୋଟେ ଅପସନକୁ ଛାଡ଼ିଦେଲେ ବାକି ସବୁ ଦେଖ, ଏଥିରେ ଦିଟା ଅଛି, ଏଥିରେ ଦିଟା ଅଛି, ଏଠି ବି ଦିଟା ଅଛି, ଏଠି ଗୋଟେ ଅଛି। ଆଟମୋଷ୍ଟ ଦିଟା, କିନ୍ତୁ ମ୍ୟାକ୍ସ ତା ତଳକୁ ଗୋଟିଏ ହେଲେ ବି ଚଳିବ, ମୋଟେ ନହେଲେ ବି ଚଳିବ କୁହାଯାଇଛି ଯେ ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ମୋଟେ ନାହିଁ। ତାମାନେ ଏଇ ଗୋଟେକୁ ଛାଡ଼ିଦେଲେ ବାକି ରହିବ ସାତଟା ହେଉଛି ଫେଭରେବଲ ଆଉଟକମ୍ସ ଡିଭାଇଡେଡ ବାଇ ହେଉଛି ଟୋଟାଲ ନମ୍ବର ଅଫ ଆଉଟକମ୍ସ ହେଉଛି 8। ତାମାନେ 7/8 ହେଉଛି ଆମର ରାଇଟ୍ ଆନ୍ସର। ଏଇଠି ପିଲାଙ୍କର କନଫ୍ୟୁଜନ ହୁଅନ୍ତି, ପିଲା ମ୍ୟାକ୍ସିମମ୍ ଭୁଲ କରନ୍ତି କ'ଣ ନା ଏଇଟାକୁ ତ ଛାଡ଼ିଦେବେ, ଠିକ ଅଛି, ତିନିଟା ହେଡ୍ ଯୋଉଥିରେ ଛାଡ଼ିଦେବେ ବା ଦିଟା ହେଡ୍ କାଲକୁଲେସନ କରିବେ, ଗୋଟିଏ ହେଡ୍ କାଲକୁଲେସନ କରିବେ, ଏଇଟାକୁ ବି ଛାଡ଼ିଦେବେ। ତାମାନେ ଏଠି 6/8 ପିଲା କରିକିରି ବହୁତ ହଇରାଣ ହୁଅନ୍ତି। 6/8 ଆକ୍ଚୁଆଲି ରଙ୍ଗ ଆନ୍ସର ହବ, ଏଇଟା ହେଉଛି 7/8 ହବ। କାହିଁକି ନା ସେ କହିଛି ଆଟମୋଷ୍ଟ ଆମେ ଦିଟା ହେଡ୍ ଥିବ ଯୋଉଥିରେ ତାକୁ ନବା, କିନ୍ତୁ ମିନିମମ୍ ଗୋଟେ ହେଲେ ବି ଚଳିବ, ମୋଟେ ନହେଲେ ବି ଚଳିବ। ତା ମାନେ ହଉଛି ଏଇଆ, ସେ ୱାର୍ଡର ମାନେ ହଉଛି ଏଇଆ। ଯିବା ଆମେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 10ରେ ବହୁତ ଗୁଡେ ବିଟ୍ କ୍ୱେଶ୍ଚିନ୍ ଦିଆଯାଇଛି। କ୍ୱେଶ୍ଚିନ୍ ହେଉଛି in a single throw of a die, ଗୋଟେ ଡାଏକୁ ଆମେ କଣ କରୁଛେ ନା ୱାନ୍ସ ଥ୍ରୋ କରୁଛେ। ୱାନ୍ସ ଥ୍ରୋ କଲେ what is the probability of getting? First question ବିଟ୍ରେ ଅଛି, ବିଟ୍ରେ ହଉଛି ପଚାରିଛି କେତେ? ମୋର ଦ୍ୟାନ୍ 4। ନମ୍ବର ହଉଛି କଣ କରିବା ନା more than 4। A single throw of a die, what is the probability of getting more than 4? ଯୋଉ ନମ୍ବର ଅଛି ତା ନମ୍ବରକୁ more than 4, more than 4 means sum ଟା ହବ କଣ ନା more than 4, sum ହବ more than 4। ଏଠି ମେ ବି ଗୋଟେ ୱାର୍ଡ ଛାଡି ଦିଆଯାଇଛି କି କ୍ୱେଶ୍ଚିନ୍ ମେ ବି ଲେଖିଲା ବେଳେ ମେ ବି ଛାଡି ଦିଆଯାଇଛି। Getting sum more than 4 ହବ, ସମ୍ ଲେସ୍ ଦ୍ୟାନ୍ 7 ହଉଥିବ, ଗ୍ରେଟର ଦ୍ୟାନ୍ 6 ହଉଥିବ। ଆକ୍ଚୁଆଲି ଏଠି ସମ୍ କଥା ପଚରାଯାଇଛି, ସମ୍ କଥା ପଚରାଯାଇଛି। ତ ସେଇ ହିସାବରେ ଏ କ୍ୱେଶ୍ଚିନ୍ଟାକୁ ତୁମେ ମାନେ ସେଇ ସମରେ ହିଁ ନେବାକୁ ପଡିବ ଯେ ଦିଟାକ ନମ୍ବର ସମ୍ କଲେ ମୋର ଦ୍ୟାନ୍ 4 ହଉଥିବ ଫାଷ୍ଟ। ତାହେଲେ ଦିଟାକ ନମ୍ବର ହଉଛି ମୋର ଦ୍ୟାନ୍ 4 ହଉଥିବ କିଏ? ଏଠି ଦେଖ, ଇଏ ହଉଛି କେତେ ହବ? ଦେଖ, ଏଇଠି କେତୋଟି ନମ୍ବର ଅଛି ଯିଏକି ଲେସ୍ ଦ୍ୟାନ୍ 4 ହବ। ବାକି ଦେଖ, 1 1 2, ଇଏ 2 1 3, 3 1 4, ତାମାନେ ରେଷ୍ଟ ଇଆଡ଼କୁ ହେଇଗଲା 4 1 5, ଇଆଡ଼କୁ ହେଇଗଲା ମୋର ଦ୍ୟାନ୍ 4। ତାହେଲେ ଏ ନମ୍ବରଟାକୁ ଦେଖ, 2 1 3, 3 1 4, ତାମାନେ ବାକି ରେଷ୍ଟ ଯୋଉ ନମ୍ବର ରହିବ 4 ଠାରୁ ଅଧିକ ହବ। ଏଠି ହେଇଯିବ ବାକି ଏ ଗୋଟେ ନମ୍ବର, ତାମାନେ ଏପଟେ ତିନିଟା ନମ୍ବର, ଏପଟେ ତିନିଟା ନମ୍ବର, ତାମାନେ ଟୋଟାଲ ହେଉଛି ଛଅଟା ନମ୍ବର ଯିଏକି ମାନେ 4 ସହିତ ସମାନ କିମ୍ବା ଲେସ୍ ଦ୍ୟାନ୍ 4 ଅଛନ୍ତି। ବାକି ଆମର ଯୋଉ 36 ନମ୍ବରରୁ ଯଦି ଛଅଟା ଗଲା, ଆଉ ରହିଲା କେତେ? ରେଷ୍ଟ 30 ନମ୍ବର। ତାମାନେ 30 ନମ୍ବର ହଉଛି ଯାହାର ସମ୍ ମୋର ଦ୍ୟାନ୍ 4 ଆସିବ। ତାମାନେ 30 by 36, 30 by 36। ଆଉ ଯଦି ସିମ୍ପଲ ଫର୍ମରେ କରିପାରିବା, ତାକୁ ସିମ୍ପଲ ଫର୍ମରେ କରିଦେବା। କ୍ୱେଶ୍ଚିନ୍ଟାକୁ ଆଉଥରେ ଦେଖ, ସିଙ୍ଗଲ ଥ୍ରୋ ନା ଡବଲ ଥ୍ରୋ? ଆଚ୍ଛା, single throw, sorry. In a single throw of a die, what is the probability of getting? ଆଚ୍ଛା, ଏଠି ସେ ସିଙ୍ଗଲ ଥ୍ରୋ କନସେପ୍ଟ ଅଛି, ଆମେ ଡବଲ ଥ୍ରୋ କନସେପ୍ଟ ନେଇଯାଏ। ସିଙ୍ଗଲ ଥ୍ରୋ କନସେପ୍ଟ ମାନେ 1 ରୁ 6 ଆସିବ, ଯୋଉଟା କି 1 2 3 4 5 6 ଆସିବ। ସେ କହୁଛି more than 4। More than 4 ହେଲେ, ଆଚ୍ଛା, ଏଇ ପର୍ଯ୍ୟନ୍ତ ହଉଛି 4, ମୋର ଦେନ୍ 4 ହେଲେ ଦିଟା ନମ୍ବର ଆସିବ, ତାମାନେ 2/6, ଯିଏକି 1/3 ଆସିବ। ଆନ୍ସର ଆସିଯିବ, ବିଟ୍ ଏ ର ଆନ୍ସର ଆସିବ 1/3। Second, less than 7। ଆଚ୍ଛା, ଲେସ୍ ଦେନ୍ 7 ସେକେଣ୍ଡ ବିଟ୍ରେ ଅଛି, ଲେସ୍ ଦେନ୍ 7। ଆଚ୍ଛା, 1 ରୁ 6, ତାମାନେ ଛଅଟା ଯିଏକି ଲେସ୍ ଦେନ୍ ହଉଛି ଲେସ୍ ଦେନ୍ 7, ତାମାନେ 6 ବାଇ 6 ଇକ୍ୱାଲ 1 ହବ ଆମର ଆନ୍ସର। ତ ସେମିତି ଅପସନ ସି, ଅପସନ ସି ରେ ଅଛି ଗ୍ରେଟର ଦେନ୍ 6, ଗ୍ରେଟର ଦେନ୍ 6। ଆଚ୍ଛା, ଗ୍ରେଟର ଦେନ୍ 6 ଏଠି ତ ନମ୍ବର କିଛି ନାହିଁ, ଏଠି କଣ ଆସିଯିବ ନା 0 ଆସିଯିବ, 0 ଆସିଯିବ। 0 by 6 equal 0 ଆସି 0 ଆନ୍ସର ହେଇଯିବ, 0 ପ୍ରୋବାବିଲିଟି ଆସିଯିବ। ସେମିତି ନମ୍ବର ଡି, ନମ୍ବର ଡି ବିଟ୍ରେ ଅଛି ଆନ୍ ଇଭେନ୍ ନମ୍ବର। ଆଚ୍ଛା, ଥରେ ଗୋଟେ ଯଦି ଡ୍ର କରୁଛେ ଆମେ, ମାନେ ଇଭେନ୍ ନମ୍ବର କେତେଟା ଆସୁଛି ଆଉ କଣ କଣ ଆସୁଛି? ତାହେଲେ ଦେଖ, ଇଭେନ୍ ନମ୍ବର କିଏ ଆସୁଛି? 2 ଆସୁଛି, 4 ଆସୁଛି, 3 ଆସୁଛି, 6, ତିନିଟା ଆସୁଛି। ତାମାନେ ଫେଭରେବଲ ଆଉଟକମ୍ସ ହଉଛି 3, ଟୋଟାଲ ଆଉଟକମ୍ସ ହଉଛି 6, ତାମାନେ 1/2। ଆମର ଅପସନ ଡି ହେଇଯିବ 1/2। ସେମିତି option E, an odd number Odd number which is less than 5. ଆଚ୍ଛା, ଅଡ୍ ନମ୍ବର ଥିବ ଯିଏକି ଲେସ୍ ଦେନ୍ 5 ଥିବ, ତାମାନେ 5 କାଲକୁଲେସନକୁ ଯିବନି, ତାମାନେ ଏଉଠୁ ଲେଫ୍ଟକୁ। ତାମାନେ ଅଡ୍ ନମ୍ବର କିଏ? 1 ଆଉ 3। ଅଡ୍ ନମ୍ବର ଯିଏକି 2 ଦୁଇଟା, ତାମାନେ 2/6 ହେଲେ 1/3 ଆସିଯିବ ଆମର ଆନ୍ସର। ତାପରେ 10 ନମ୍ବରର last bit, F number question, the multiple of 2. Find the probability of getting multiple of 2. Multiple of 2 ହେଲେ କିଏ ଆସିବ? 2 ଆସିବ, 4 ଆସିବ, 6 ଆସିବ, ତିନିଟା। ତାମାନେ 3/6, ଇଏ ବି ସେଇ 1/2 ଆସିଯିବ ରାଇଟ୍ ଆନ୍ସର। ସୋ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଯେଉଁ କନସେପ୍ଟ ମୁଁ କ'ଣ ପାଇଁ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ଦେଇଛି। ଆକ୍ଚୁଆଲି ବିଟ୍ ବାଇ କ୍ୱେଶ୍ଚିନ୍ ଦେବାର କାରଣ ହେଉଛି ଯେ ଏମିତି ଗୋଟେ କ୍ୱେଶ୍ଚିନ୍ ନଥାଉ କି ତୁମ ମାନେ ଆଉଟ୍ ଅଫ୍ ନଲେଜରେ ରହିଯିବ। ସେମିତି 11 ନମ୍ବର କ୍ୱେଶ୍ଚିନ୍ରେ ବି 8-10ଟା ଖଣ୍ଡେ ବିଟ୍ କ୍ୱେଶ୍ଚିନ୍ ଅଛି, ଯୋଉଟା କି two times simultaneously throw of two times die ଅଛି। ତାକୁ ଆମେ ନେକ୍ସଟ କ୍ଲାସରୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କ୍ଲାସ ଡିସକଣ୍ଟିନ୍ୟୁ ହେବାର କାରଣ ଆପଣମାନେ ଜାଣିଛନ୍ତି। ଫାଷ୍ଟ ହେଉଛି ମାନେ କରୋନା ଯୋଗୁଁ କିଛି ପ୍ରୋବ୍ଲେମ ଥିବା, ତା ସହିତ ଟିକେ ମାନେ ଆମ ରିଲେଟିଭରୁ ଜଣେ କରୋନାରେ ଏକ୍ସପାୟାର କରିଗଲେ, ସେଥିପାଇଁ କିଛି ଦିନ ଏପଟ ସେପଟ ହେଇଗଲା। ଆଉ ବାକି ଏବେ ଟିକେ ମୋ ମାନେ ମୋର ଟିକେ ହେଲ୍ଥ ଇସ୍ୟୁ ବାହାରି ଯାଇଛି, ଯୋଉଟାକି ଯୋଉଥିପାଇଁ କି କ୍ଲାସ୍ ଟିକେ କଣ୍ଟିନ୍ୟୁ କରି ହଉନି। ତେଣୁ ମୁଁ ଆଜି 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ନେକ୍ସଟ କ୍ଲାସରେ ଆମେ ରେଷ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିନେବା। ଦେନ୍ ଆମେ ଯେମିତି ଆଗରୁ କଣ୍ଟିନ୍ୟୁ ଚାଲିଥିଲା କ୍ଲାସ୍, ସେଇ ହିସାବରେ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଟିକେ ଏବେ ସେଇ ହେଲ୍ଥ ଇସ୍ୟୁ ପାଇଁ ଟିକେ ପ୍ରୋବ୍ଲେମ ହେଉଛି କି କ୍ଲାସ୍ ନେଇ ହଉନି। ତ ସେଇ ହିସାବରେ ମୁଁ ଭାବୁଛି ଆପଣମାନେ ଯାହା ବି ଡାଉଟ୍ ଥିବ, ମୋତେ ଫର୍ଦର ପୁଣି ମେସେଜ କଲେ ମୁଁ ତାକୁ ନେକ୍ସଟ କ୍ଲାସରେ ଏକ୍ସପ୍ଲେନ୍ କରିଦେବି। Okay, thank you.